ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଐ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 15ରୁ। ଯୀଶୁ ଓ ପିତର। ସେମାନେ ଜଳଖିଆ ଶେଷ କଲା ପରେ ଯୀଶୁ ସିମନ ପିତରଙ୍କୁ କହିଲେ, ଯୋହନଙ୍କ ପୁତ୍ର ସିମନ, ଏମାନଙ୍କ ଅପେକ୍ଷା ତୁମେ କ'ଣ ମୋତେ ଅଧିକ ପ୍ରେମ କରୁଛ କି? ସେ ତାକୁ କହିଲେ, ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ। ଯୀଶୁ ତାକୁ କହିଲେ, ମୋର ମେଷ ଶାବକ ଗୁଡ଼ିକୁ ଖାଇବାକୁ ଦିଅ। ଦ୍ୱିତୀୟ ଥର ସେ ତାକୁ କହିଲେ, ଯୋହନଙ୍କ ପୁତ୍ର ସିମନ, ତୁମେ ମୋତେ ପ୍ରେମ କର କି? ସେ ତାକୁ କହିଲେ, ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ। ଯୀଶୁ କହିଲେ, ମୋର ମେଷ ଗୁଡ଼ିକୁ ପ୍ରତିପାଳନ କର। ତୃତୀୟ ଥର ସେ ତାକୁ କହିଲେ, ଯୋହନଙ୍କ ପୁତ୍ର ସିମନ, ତୁମେ ମୋତେ ଭଲ ପାଅ କି? ପିତର ଦୁଃଖିତ ହେଲେ, କାରଣ ସେ ତାକୁ ତୃତୀୟ ଥର ପଚାରିଲେ, ତୁମେ କ'ଣ ମୋତେ ଭଲ ପାଅ କି? ଏବେ ସେ ତାକୁ କହିଲେ, ପ୍ରଭୁ, ଆପଣ ସବୁ କିଛି ଜାଣନ୍ତି, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ। ଯୀଶୁ ତାକୁ କହିଲେ, ମୋର ମେଷ ଗୁଡ଼ିକୁ ଖାଇବାକୁ ଦିଅ। ସତ୍ୟ ସତ୍ୟ ମୁଁ ତୁମକୁ କହେ, ଯେତେବେଳେ ତୁମେ ଯୁବକ ଥିଲ, ତୁମେ ନିଜେ ତୁମର କଟି ବନ୍ଧନ କରୁଥିଲ ଆଉ ଯେଉଁଟାକୁ ଇଚ୍ଛା ସେଟାକୁ ଯାଉଥିଲ। କିନ୍ତୁ ଯେତେବେଳେ ତୁମେ ବୃଦ୍ଧ ହେବ, ତୁମେ ତୁମର ହସ୍ତ ଗୁଡ଼ିକୁ ପ୍ରସାରଣ କରିବ ଏବଂ ଅନ୍ୟ ଜଣ ତୁମର କଟି ବନ୍ଧନ କରିବ, ଆଉ ସେ ତୁମ ଯେଉଁ ସ୍ଥାନକୁ ଯିବାକୁ ଇଚ୍ଛା କରୁନାହିଁ ସେ ସ୍ଥାନକୁ ନେଇଯିବ। ସେ ଏହା କହି ସେ କିପରି ମୃତ୍ୟୁବରଣ କରି ଈଶ୍ୱରଙ୍କ ମହିମା ପ୍ରଦର୍ଶନ କରିବେ ତାହାର ସୂଚନା ଦେଲେ। ଏହାପରେ ଯୀଶୁ ତାକୁ କହିଲେ, ମୋର ଅନୁସରଣ କର। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବିଶେଷ କରି ଆମର ସାନ ଭାଇ ଭଉଣୀମାନଙ୍କ ଭିତରେ, ଯୁବକ ଯୁବତୀମାନଙ୍କର, ୟୁଥ୍ ଭିତରେ ସବୁ, "Do you love me?" ତୁମେ ମୋତେ କ'ଣ ପ୍ରେମ କରୁଛ କି? ସୋସିଆଲ ମିଡ଼ିଆରେ ଫଟୋ ସବୁ ସେୟାର କରିବା, କେତେ ଲାଇକ୍ ମିଳିଛି, ଏଟା ସେଇଟା ସବୁ, ସତରେ ତୁ ମୋତେ ପ୍ରେମ କରୁଛୁ କି? Do you love me? ଆଜି ପ୍ରଶ୍ନ ସମାନ, ପ୍ରଶ୍ନ ସମାନ, କିନ୍ତୁ ଈଶ୍ୱର ମନୁଷ୍ୟଙ୍କୁ ହିଁ ଏଇ ପ୍ରଶ୍ନ ପଚାରୁଛନ୍ତି। "Peter, do you love me?" କିଏ ପଚାରିଲେ? Jesus Christ. ଈଶ୍ୱର ମନୁଷ୍ୟଙ୍କୁ ପଚାରୁଛନ୍ତି ଏ ପ୍ରଶ୍ନ, "Do you love me?" ସେ ସମାନ ଯୀଶୁ ଆଜି ଆମ୍ଭମାନଙ୍କୁ ପଚାରୁଛନ୍ତି, ଆପଣଙ୍କୁ ପଚାରୁଛନ୍ତି, ସତରେ ତୁମେ ମୋତେ ପ୍ରେମ କରୁଛ କି? ଆମର ଉତ୍ତର କ'ଣ? ଆଜି ଯୀଶୁ ମୋତେ ପଚାରୁଛନ୍ତି, ଫ୍ରାନ୍ସିସ୍, ସତରେ ତୁ ମୋତେ ପ୍ରେମ କରୁଛୁ କି? ଏମିତିକାର ଜଣେ ଈଶ୍ୱର ଆଉ କୁଆଡ଼ୁ ପାଇବ? ଆମର ପ୍ରେମ ପାଇଁ ଆମ ପଛରେ ଆସୁଥିବା ଜଣେ ଈଶ୍ୱରଙ୍କୁ। Hallelujah, hallelujah. ଆହୁରି କାହିଁକି ତିନି ଥର ଯୀଶୁ ଏଇ ପ୍ରଶ୍ନ ପଚାରିଲେ? କାରଣ ଅଛି। କାରଣକୁ ଯିବାକୁ ହେଲେ କାରଣକୁ ଯିବା। ୟେସ୍, କମ୍। ଲୂକଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 54ରୁ, ଲୁକ୍ 22:54। ତାର ସବଟାଇଟଲ ହେଉଛି ପିତରଙ୍କ ଅସ୍ୱୀକାର। ଉଣାଅଧ୍ୟାୟ ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି।
ଏହାପରେ ସେମାନେ ଯୀଶୁଙ୍କୁ ଧରିଲେ ଆଉ ତାକୁ ମହାଯାଜକଙ୍କ ଗୃହକୁ ନେଇଗଲେ। ପିତର ଅଳ୍ପ ଦୂରରେ ରହି ତାଙ୍କ ପଛେ ପଛେ ଗଲେ। ସେମାନେ ପ୍ରାଙ୍ଗଣ ମଝିରେ ନିଆଁ ଜାଳି ଏକାଠି ବସୁଥିବା ବେଳେ ପିତର ମଧ୍ୟ ସେମାନଙ୍କ ମଧ୍ୟରେ ବସିଲେ। ସବୁ ଠିକ୍ ଅଛି, ଶୀତ ପାଗ, ନିଆଁ ଏକଦମ ଠିକ୍ ଅଛି। ଜଣେ ଦାସୀ ପିତରକୁ ନିଆଁ ଆଲୋକରେ ଦେଖି ତାକୁ ନିରୀକ୍ଷଣ କରି କହିଲା, ଏହି ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା। ମାନେ ପିତର, ତୁମେ ଯୀଶୁଙ୍କ ଟିମ୍ରେ ଥିବା ବ୍ୟକ୍ତି ନା? କିନ୍ତୁ ପିତର ତାହା ଅସ୍ୱୀକାର କରି କହିଲେ, ନାରୀ, ମୁଁ ତାକୁ ଜାଣେ ନାହିଁ। ଓ ପ୍ରଭୁ, ଦରକାର ପଡ଼ିଲେ ତୁମ ପାଇଁ ମରିବାକୁ ମଧ୍ୟ ମୁଁ ରେଡି ବୋଲି କହିବ ପିତର। ନାରୀ, ମୁଁ ତାକୁ, ଯୀଶୁଙ୍କୁ ମୁଁ ଜାଣେ ନାହିଁ। କିଛି ସମୟ ପରେ ଅନ୍ୟ କେହି ଜଣେ ତାକୁ ଦେଖି କହିଲା, ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ତୁମେ ମଧ୍ୟ ଯୀଶୁଙ୍କର ସେ ଟିମ୍ର ଜଣେ ନା? ପିତର କହିଲେ, ଭାଇ, ମୁଁ ନୁହେଁ। ପ୍ରାୟ ଘଣ୍ଟାକ ପରେ ଆଉ ଜଣେ ଜୋର ସେ କହିଲେ, ଏ ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା, କାରଣ ସେ ଜଣେ ଗଲିଲୀୟ। ପିତର ପୁଣି କହିଲେ, ଭାଇ, ତୁମେ କ'ଣ କହୁଛ ମୁଁ ଜାଣେ ନାହିଁ। ତିନି ଥରେ ପ୍ରଭୁଙ୍କୁ ଅସ୍ୱୀକାର କରୁଥିବା ପିତର। ୟେସ୍, ତାପରେ ତିନି ଥରେ ପ୍ରଭୁଙ୍କୁ ଅସ୍ୱୀକାର କରୁଥିବା ପିତର। ବାକ୍ୟ 61, ଏହା ପ୍ରଭୁ ଏବଂ ପ୍ରଭୁ ବୁଲି ପଡ଼ି ପିତରଙ୍କୁ ଏକ ଲୟରେ ଚାହିଁଲେ। ସେତେବେଳେ ପିତରଙ୍କୁ ପ୍ରଭୁ କହୁଥିବା କଥା ମନେ ପଡ଼ିଲା, ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନି ଥର ଅସ୍ୱୀକାର କରିବ। ତେଣୁ ବାହାରକୁ ଯାଇ ସେ ବିକଳ ଭାବରେ କାନ୍ଦିବାକୁ ଲାଗିଲେ। ପିତରଙ୍କର ଆମର ପ୍ରଶ୍ନ ଥିଲା, କାହିଁକି ଯୀଶୁ ତିନି ଥରେ ଯୀଶୁ ପିତରଙ୍କୁ ପଚାରୁଛନ୍ତି, "Do you love me?" ଏଟା ଗୋଟିଏ କଲେଜ କ୍ୟାମ୍ପସରେ ନା ୟୁଥ୍ ମିଟିଂରେ ହେବା କଥା ନୁହେଁ। ମିଟିଂରେ ହେଇନଥିଲା ଏଇଟା। ଈଶ୍ୱର ମନୁଷ୍ୟଙ୍କ ନିକଟକୁ ଆସିକି ଆଉ କାହିଁକି ପିତରଙ୍କୁ ଏ ପ୍ରଶ୍ନ ପଚାରିଲେ, "Do you love me?" ତୁ ମୋତେ ପ୍ରେମ କରୁଛୁ କି? ସତରେ ସତରେ କେତେ ପ୍ରେମ କରୁଛୁ? ପିତରଙ୍କର ଗୋଟିଏ ଇତିହାସ ଥିଲା, ତିନି ଥରେ ଅସ୍ୱୀକାର କରିବା ଯୀଶୁଙ୍କୁ। ପ୍ରଭୁ, ମୋର ଭାଇ ଓ ଭଉଣୀମାନେ, ଏହା ହିଁ ଆମର ପ୍ରଭୁ। ଏଇ ବାକ୍ୟ ବର୍ତ୍ତମାନ ଆପଣମାନେ ଶୁଣିବା ବେଳେ, ଏ ବାକ୍ୟ ଆପଣଙ୍କ ନିକଟରେ ପ୍ରଚାର କଲାବେଳେ ଆମ ସମସ୍ତଙ୍କ ମନରେ ଅଛି, ପ୍ରଭୁ, ମୁଁ ମଧ୍ୟ ସେ ପିତର ମୋର ପ୍ରତିନିଧି, ତାଙ୍କ ପରି। ପିତର ତ ତିନି ଥରେ, ମୁଁ କେତେ ଥରେ? 300, 3000 ନା କେତେ ଥରେ ମୁଁ ତୁମକୁ ସ୍ୱୀକାର କଲି? ୟେସ୍, ଆମେ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ ମୋର ଭାଇ ଓ ଭଉଣୀମାନେ। ଏହା କହିବା, ତିନିଥର ସ୍ୱୀକାର କରିବା ପିତରଙ୍କୁ ଯୀଶୁ କ'ଣ ଗେଟ୍ ଆଉଟ୍, ଆଉ କେବେ ହେଲେ ଆସ ନାହିଁ ବୋଲି କହିକି ଥୋଡ଼ିଦେଲେ କି? ଜମା ନାହିଁ। ତିନି ଥରେ ଅସ୍ୱୀକାର କରିଥିବା ପିତରଙ୍କୁ ଆହୁରି ତିନି ଥର ପଚାରୁଛନ୍ତି, "Do you love me?" ଆଉ ପ୍ରତ୍ୟେକ ଥର ପଚାରିଲା ପରେ ତାକୁ ନୂଆ ନୂଆ ଦାୟିତ୍ୱ ଦେଉଛନ୍ତି। ମୋର ମେଷ ଶାବକ ଗୁଡ଼ିକୁ ଖାଇବାକୁ ଦିଅ, ମୋର ମେଷ ଗୁଡ଼ିକୁ ପ୍ରତିପାଳନ କର, ମୋର ମେଷ ଗୁଡ଼ିକୁ ଖାଇବାକୁ ଦିଅ। Praise the Lord, hallelujah. ମାନେ ଅସ୍ୱୀକାର କରୁଥିବା, ପରିତ୍ୟାଗ କରୁଥିବା ଲୋକମାନଙ୍କୁ ପାଖକୁ ଆଣିକି ଯୀଶୁଙ୍କ ଛାତି ତଳେ ରଖୁଥିବା ଜଣେ ପ୍ରଭୁ।
ତାଙ୍କ ନାଁ ହେଉଛି ଯୀଶୁ ଖ୍ରୀଷ୍ଟ। ଏପର୍ଯ୍ୟନ୍ତ ଆମ ଜୀବନୀ ଯାହା ହଉ, ମୋର ଭାଇ ଓ ଭଉଣୀମାନେ, ତିନିଥର ଯୀଶୁଙ୍କୁ ଅସ୍ୱୀକାର କଲା ପରେ ଯୀଶୁ ତାକୁ ଅନେଇଲେ। ଆଜି ସେ ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ଅନାଉଛନ୍ତି। କାନ୍ଦିବା ପାପ ଗୁଡ଼ିକ ଲାଗି, ଆମକୁ କ୍ଷମା ଦେବା ପାଇଁ, ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ, ଏ ପୃଥିବୀରେ ନୂଆ ନୂଆ ଦାୟିତ୍ୱ ଦେବା ପାଇଁ ସଦାପ୍ରଭୁ ରେଡି ହେଇକି ଏକା ଅଛନ୍ତି। ପ୍ରଭୁ ଆମ୍ଭମାନଙ୍କୁ ଏଗୁଡ଼ିକ ଦେବାକୁ ରେଡି, ପ୍ରସ୍ତୁତ। ଆପଣ ପ୍ରସ୍ତୁତ କି? ଆସନ୍ତୁ। ଏହା ହିଁ ଆମର ପ୍ରଭୁ, ମାନେ ସକଳ ପାପୀମାନଙ୍କ ପାଇଁ। ମୁଁ ସାଧୁମାନଙ୍କୁ ନୁହେଁ, ଧାର୍ମିକ ଲୋକମାନଙ୍କୁ ନୁହେଁ, ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ମୁଁ ଆସୁଛି। ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର ପ୍ରଭୁ, ମୁଁ ତ ଜଣେ ଦୁର୍ବଳ, ବଳହୀନ ପାପୀ ମନୁଷ୍ୟ। ଆଜି ତୁମେ ମୋତେ ପଚାରୁଛ, ପ୍ରଭୁ, ତୁମେ କ'ଣ ମୋତେ ପ୍ରେମ କରୁଛ କି? Yes Lord, yes Lord, yes, yes, yes. ପ୍ରଭୁ, ଏ କ୍ଷଣି ଏ ମୁହୂର୍ତ୍ତରେ ବାକ୍ୟ ଶୁଣୁଥିବା, ପ୍ରାର୍ଥନାରେ ଥିବା, ଅନୁତାପରେ ଥିବା ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ନୂଆ ନୂଆ ଦାୟିତ୍ୱ ଦିଅନ୍ତୁ ପ୍ରଭୁ, ସ୍ୱର୍ଗରାଜ୍ୟର ବିସ୍ତାର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।